जावेगा।
जी हनुमान।
मत जा।
ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମେ ଅଫିସିଆଲର କନ୍ୟା ଭିଡ଼ିଓକୁ। ରିସେଣ୍ଟଲି ରିଲିଜ୍ ହେଇଯାଇଛି ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି। ତ ରିସେଣ୍ଟଲି ଏଇ ମୁଭିଟି ରିଲିଜ୍ ହେଇଯାଇଛି ସାରା ଓଡ଼ିଶାର ହଲ୍ରେ। ଆପଣମାନେ ଏଇ ମୁଭିଟି 37 ହଲ୍ରେ ଦେଖିବାକୁ ପାଇବେ ଏବଂ ବଡ଼ ସ୍କେଲ୍ରେ ବନିଥିବା ଏହି ଓଡ଼ିଆ ମୁଭିଟି ଆପଣମାନଙ୍କୁ ବହୁତ ହି ଏକ୍ସାଇଟିଂ ଲାଗିବ। ଷ୍ଟୋରି କହିବାକୁ ଗଲେ, ମୁଭିର ଷ୍ଟୋରି ବିଲ୍ଡିଂରେ ବହୁତ ହି ଭଲ ସସ୍ପେନ୍ସ ରଖାଯାଇଛି ଆଣ୍ଡ ଆପଣମାନେ ଏଇ ମୁଭିଟି ଯାହାକି ବଡ଼ ପରଦାରେ ଯେତେବେଳେ ଦେଖିବେ, ତା'ର ବଜେଟ୍ ହିସାବରେ ବହୁତ ହି ଭଲ ଲାଗୁଛି ମୁଭିଟି। ଓଡ଼ିଆର ଫିଲ୍ମ ଆଣ୍ଡ ଓଡ଼ିଆ କନସେପ୍ଟ ହିସାବରେ ଏଇ ମୁଭିଟି କିଛି ଡିଫରେଣ୍ଟ ତ ଅଛି, ବଟ୍ ଏଇ ମୁଭିର ପୁରାପୁରି ଓଭରଅଲି ଷ୍ଟୋରି କହିବାକୁ ଗଲେ, ଷ୍ଟୋରି ଗୋଟିଏ ମାମୁଲି ଷ୍ଟୋରି ଉପରେ ଅଛି ବେସେସ୍। ବଟ୍ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ଷ୍ଟୋରି ବିଲ୍ଡିଂରେ ବହୁତ ହି ନୂଆ ନୂଆ ତରିକା ଲଗେଇଛନ୍ତି ଆଣ୍ଡ ବହୁତ ହି ଭଲ ଅଛି। ତ ଉପାସନାଙ୍କର ସେତେ ବି କାମ ନାହିଁ ଏଇ ମୁଭିରେ, ବଟ୍ ଯେତିକି ବି ଅଛି ବହୁତ ହି ଭଲ ଅଛି। ଆଣ୍ଡ ଆପଣମାନେ ସ୍ୱରାଜ ବାରିକ ଆଣ୍ଡ ଭୂମିକା ଦାସଙ୍କର ଏଇ ମୁଭିରେ ଛୋଟ ଗୋଟିଏ କେମିଓ ମଧ୍ୟ ଦେଖିବାକୁ ପାଇବେ। ଏବଂ ଶ୍ରିୟାନଙ୍କର ଓଭରଅଲି କାମ କହିବାକୁ ଗଲେ ମୋତେ ବହୁତ ହି ଭଲ ଲାଗିଲା। ଆଣ୍ଡ ଶ୍ରିୟାନ ପ୍ରଥମରୁ ହିଁ ଗୋଟିଏ ମୁଭିରେ ନଜର ଆସିଛନ୍ତି ଆଣ୍ଡ ଏବେ ତାଙ୍କର ସେକେଣ୍ଡ ମୁଭି ଆଣ୍ଡ ଆଉ ଗୋଟିଏ ବି ମୁଭି ଆସୁଛି ତାଙ୍କର। ତ ଦୁଇଟି ତ ମୁଭି ରିଲିଜ୍ ହେଇସାରିଛି। କେତେ ମାତ୍ରାରେ ଭଲ ପାଇବା ଦେବେ ଦର୍ଶକ, ଦର୍ଶକ ଉପରେ ଡିପେଣ୍ଡ କରୁଛି। ତ ମୁଭିର ଭିଏଫଏକ୍ସ କହିବାକୁ ଗଲେ ବହୁତ ହି ଅଛି। ବିଜିଏମ୍ ମଧ୍ୟ ବହୁତ ହି ଭଲ ଅଛି, ଯାହାକି ବିଭୂତି ଗଡ଼ନାୟକ କରିଛନ୍ତି ମ୍ୟୁଜିକ୍ ଗୁଡ଼ିକ। ତ ଓଭରଅଲି ଭ୍ୟୁ କହିବାକୁ ଗଲେ ମୋତେ ମୁଭିଟି ବହୁତ ହି ଭଲ ଲାଗିଛି। ତ ଆପଣମାନେ ଏହି ମୁଭିକୁ ଦେଖିଛନ୍ତି କି ନାହିଁ, କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆଣ୍ଡ ଆପଣମାନଙ୍କୁ ଏଇ ମୁଭିଟି ଯଦି ଦେଖିଛନ୍ତି, କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆଣ୍ଡ ଏମିତି ମୁଭି ରିଭ୍ୟୁ ଆଣ୍ଡ ମୁଭିର ନୂଆ ଅପଡ଼େଟ୍ ଜାଣିବା ପାଇଁ ଆଇଏମ୍ଏସ୍ ଅଫିସିଆଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ରହୁଛି, ମିଶିବା ଆଗାମୀ ଏକ ନୂଆ ଭିଡ଼ିଓ।